ମଣ୍ଡଳ ସ୍ପିକର ମ୍ୟାଡ଼ାମ, ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଙ୍ଗରିପୋଷି, କୁଳିଅଣା, ସମାଖୁଣ୍ଡା ବ୍ଲକରେ 2024 ମସିହା ଜୁନ୍ ମାସ ଶେଷ ସୁଦ୍ଧା କରାଯାଇଥିବା ଜଳସେଚନର ବ୍ୟବସ୍ଥା ବିବରଣୀ ପରିଶିଷ୍ଟ କରେ ସଂଲଗ୍ନ କରାଯାଇଛି ଏବଂ ଏହି ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ତିନିଟି ବ୍ଲକ ଅଛି ଏବଂ ଏହି ବ୍ଲକରେ ଆମର ଜଳସେଚନର ଇରିଗେସନ ପୋଟେନ୍ସିଆଲ ପାଖାପାଖି ଅନ୍ ଆନ୍ ଏଭାରେଜ 74%ର ଡାଟା ମୋ ପାଖରେ ଯାହା ହସ୍ତଗତ ଅଛି। ଏଠାରେ ପ୍ରବାହିତ କ୍ଷୁଦ୍ର ନଦୀ, ଝରଣା, ପ୍ରାକୃତିକ ନାଳରେ ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଇଛି। କ୍ଷୁଦ୍ର ଜଳସେଚନ ସଂସ୍ଥା ଦ୍ୱାରା ଏହି ନିର୍ବାଚନ ମଣ୍ଡଳୀରେ ଅଧିକ ଜଳସେଚନ ସୁବିଧା ସୃଷ୍ଟି କରିବା ନିମନ୍ତେ ଛଅ ଗୋଟି ନୂତନ ଆଡ଼ିବନ୍ଧ ନିର୍ମାଣ ଅଛି। ଏହାଦ୍ୱାରା ପ୍ରାୟ 229 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା କରାଯାଇପାରିବ। ପୁନଶ୍ଚ ଆଉ ଛଅ ଗୋଟି ନୂତନ ଆଡ଼ିବନ୍ଧ ନିର୍ମାଣ କରିବା ପାଇଁ ପଦକ୍ଷେପ ନିଆଯାଇଛି ଓ ଏହାଦ୍ୱାରା ଅଧିକ 154 ହେକ୍ଟର ଚାଷ ଜମି ସେଚ ସାମର୍ଥ୍ୟ ସୃଷ୍ଟି କରାଯାଇପାରିବ। ଏହାର ଏକ ବିବରଣୀ ଏଥିସହିତ ପରିଶିଷ୍ଟ ଖରେ ସଂଲଗ୍ନ କରାଯାଇଛି। ଏହି ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ନୂତନ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଯଥା ବରମଇଲା ଏବଂ କୁଆଁର ମୁଣ୍ଡିଆ ନିର୍ମାଣ କରିବା ପାଇଁ ଟିଏସିର ଅନୁମୋଦନ ଲାଭ କରିଛି ଏବଂ ସର୍ଭେ ଏବଂ ଇନଭେଷ୍ଟିଗେସନ କାର୍ଯ୍ୟ ଓ ଏହାର ଡିଜାଇନ କରାଯାଉଅଛି। ଉକ୍ତ ଦୁଇ ଗୋଟି ପ୍ରକଳ୍ପ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ଓ ଏହାଦ୍ୱାରା 604 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ପ୍ରଦାନ କରାଯାଇପାରିବ। ସେହିପରି ଉଠା ଜଳସେଚନ ନିୟମ ମାଧ୍ୟମରେ ବିଭିନ୍ନ ଜଳ ଉତ୍ସକୁ ଆଧାର କରି 17ଟି ପ୍ରକଳ୍ପ ସ୍ଥାପନ ନିମନ୍ତେ କାର୍ଯ୍ୟ ଜାରି ରହିଛି। ଏହି କାର୍ଯ୍ୟଗୁଡ଼ିକ ମାର୍ଚ୍ଚ 2025 ସୁଦ୍ଧା କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଅଧିକ ପ୍ରାୟ 316 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା କରାଯାଇପାରିବ। ପୁନଶ୍ଚ ଏହି ନିର୍ବାଚନ ମଣ୍ଡଳୀର ନିଗମ 54 ଗୋଟି ନୂତନ ପ୍ରକଳ୍ପ କାର୍ଯ୍ୟ ହାତକୁ ନିଆଯାଇଛି, ଯାହାକୁ କାର୍ଯ୍ୟକାରୀ କରି ଆର୍ଥିକ ବର୍ଷ 2024-25 ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଅଧିକ 373 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା କରାଯାଇପାରିବ। ଏହାର ଏକ ବିବରଣୀ ପରିଶିଷ୍ଟ ଗରେ ସଂଲଗ୍ନ କରାଯାଇଛି। ଜଳସେଚନର ଅଭିବୃଦ୍ଧି ନିମନ୍ତେ ବୁଢ଼ାବଳଙ୍ଗ ବ୍ୟାରେଜ ଲିଙ୍କ ଚେନାଲ, କାଁସପାଲ ଅନ୍ତଃପ୍ରବାହୀ ଜଳଭଣ୍ଡାର ଠାରୁ ସୁବର୍ଣ୍ଣରେଖା ମୁଖ୍ୟ କେନାଲ, କାଁସପାଲ ଅନ୍ତଃ ନଦୀ ଜଳାଶ୍ରୟ ପ୍ରକଳ୍ପ ଆଦି କରାଯିବା ନିମନ୍ତେ ଯୋଜନା କରାଯାଇଛି। ଏହାର ଏକ ବିବରଣୀ ଅବଶିଷ୍ଟ ଘରେ ସଂଲଗ୍ନ କରାଯାଇଛି।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛି, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ପ୍ରବାହିତ ହେଉଥିବା କ୍ଷୁଦ୍ର ନଦୀ, ଝରଣା ତଥା ଜଳସ୍ରୋତ ସବୁ ଚିହ୍ନଟ ହେଇଛି କି? ଜଳ ସଙ୍କଟ ଦୂର କରିବା ପାଇଁ ଜଳ ସଂରକ୍ଷଣ ନିମନ୍ତେ କ'ଣ ପଦକ୍ଷେପ ନିଆଯାଇଛି ଏବଂ କ୍ଷୁଦ୍ର ମଧ୍ୟମ ଜଳସେଚନ ପ୍ରକଳ୍ପ ଏବଂ ଚେକ୍ ଡ୍ୟାମ୍ ନିମନ୍ତେ ଆଉ କ'ଣ ସବୁ ପ୍ରସ୍ତାବ ରହିଛି?
ମାନ୍ୟବର ସ୍ପିକର ମ୍ୟାଡ଼ାମ, ଏଇ ମାନ୍ୟବର ବିଧାୟକା ଯେଉଁ ପ୍ରଶ୍ନଟି କରିଛନ୍ତି, ଏଥିରେ ଆମେ ସେ ଛଅ ଗୋଟି ଚେକ୍ ଡ୍ୟାମ୍ ଏବେ ସୁଦ୍ଧା ଆମର କାର୍ଯ୍ୟକାରୀ ହେଉଛି ଏବଂ ଏହି ଅଞ୍ଚଳରେ ଅଧିକ ଜଳସେଚନର ବ୍ୟବସ୍ଥା କରିବା ପାଇଁ ଆମେ ବୁଢ଼ାବଳଙ୍ଗ ଲିଙ୍କ କେନାଲ ଆଉ କାଁସପାଲରେ ର ତିନିଟି ପ୍ରୋଜେକ୍ଟର କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ।
93ତମ ବୈଷୟିକ ପରାମର୍ଶଦାତା କେନ୍ଦ୍ରର ଜଳ ଆୟୋଗର ଦ୍ୱାରା 8/2/2018 ଅନୁମୋଦନ ପ୍ରାପ୍ତ ହେଇଛି ବୁଢ଼ାବଳଙ୍ଗ ବ୍ୟାରେଜ ପାଇଁ ଏବଂ ଲିଙ୍କ କେନାଲ କାଁସପାଲ ଅନ୍ତଃପ୍ରବାହ ଜଳପ୍ରବାହ ସୁବର୍ଣ୍ଣରେଖା ମୁଖ୍ୟ କେନାଲର ସର୍ଭେ କାମ ଚାଲିଛି ଏବଂ କାଁସପାଲ ଅନ୍ତର୍ଗତ ଆଇଏସ୍ଏସ୍ ଷ୍ଟୋରେଜର ଏକଳ୍ପ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଅନୁମୋଦନ ପ୍ରାପ୍ତ ହୋଇଛି। ଏହାର ଅକ୍ଷ ଚୂଡ଼ାନ୍ତ ହୋଇଛି। ବର୍ତ୍ତମାନ ଏହାର ଜଳ ବୈଜ୍ଞାନିକର ଅନୁଧ୍ୟାନ ଚାଲୁଅଛି। ଧନ୍ୟବାଦ।
ଏ ଗୃହର କାର୍ଯ୍ୟ ଆସନ୍ତା 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଆଜି ବିଧାନସଭା ସରଗରମ ରହିଛି ଏବଂ ଯେମିତି ଭାବରେ ବାଚସ୍ପତି ସିଧାସଳଖ କହୁଥିଲେ, ଆପଣ ଶୁଣିଲେ ଯେ ଦିନ 11:30 ପର୍ଯ୍ୟନ୍ତ ବିଧାନସଭା ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହରେ ବରାବର ହଟ୍ଟଗୋଳ ସାମ୍ନାକୁ ଆସିଥିଲା। ଅଜେଶ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ଆଲୋଚନା ଥିଲା ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ମତ ରଖୁଥିଲେ। ତୃତୀୟ ଦିନରେ ବି ବିରୋଧୀଙ୍କ ହୋହଲ୍ଲା ଆଜି ନଜରକୁ ଆସିଲା। ନାରାବାଜି କଲେ ପୋଡିୟମ ପାଖକୁ ଯାଇ ବିରୋଧୀମାନେ ଏବଂ ଯାହାଫଳରେ ଗୃହର କାର୍ଯ୍ୟକୁ ବର୍ତ୍ତମାନ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ବିରୋଧୀଙ୍କ ଜୋରଦାର ହୋହଲ୍ଲା ବିଧାନସଭା ଗୃହରେ ତୃତୀୟ ଦିନରେ ମଧ୍ୟ ନଜରକୁ ଆସିଛି। ଯେମିତି ବିଗତ 2 ଦିନ ଧରି ବାଚସ୍ପତିଙ୍କୁ ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା ଏବଂ ବାରମ୍ବାର ବିରୋଧୀଙ୍କର ହୋହଲ୍ଲା ଏବଂ ନାରାବାଜି ସାମ୍ନାକୁ ଆସିଥିଲା, ଆଜି ବି ସମାନ ସ୍ଥିତି ଉପୁଜିଥିଲା ଏବଂ ପ୍ରସଙ୍ଗ ଉଠାଇଥିଲେ। ଚିକିଟି ମଦମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା। ବିରୋଧୀମାନେ ସେ ପ୍ରସଙ୍ଗକୁ ଉଠାଇ ବାଚସ୍ପତିଙ୍କ ପୋଡିୟମ ପାଖକୁ ଯାଇଥିଲେ। ସେଠାରେ ପ୍ରବଳ ହୋହଲ୍ଲା ଏବଂ ନାରାବାଜି କରିଥିଲେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସେ ସମୟରେ ପ୍ରଶ୍ନର ଉତ୍ତର ରଖୁଥିଲେ, କିନ୍ତୁ ଅନ୍ୟପକ୍ଷରେ ବିରୋଧୀଙ୍କ ଜୋରଦାର ହଙ୍ଗାମା ଯୋଗୁଁ ବାଚସ୍ପତି ସୁରମା ପାଢ଼ୀ ବାଧ୍ୟ ହୋଇ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଆଜି ବି ବହୁତ ଗୁଡ଼ିଏ ପ୍ରସଙ୍ଗ ଥିଲା। ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ଆଲୋଚନା ଥିବା କଥା ନେଇ ଚର୍ଚ୍ଚା ହେଉଥିଲା। ତେବେ ସହଯୋଗୀ ଅଜେଶ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଆଜି ବିଧାନସଭା ଆରମ୍ଭରୁ ହିଁ କଂଗ୍ରେସ ଏବଂ ବିଜେଡି ସଦସ୍ୟ ମଧ୍ୟ ପ୍ରତିବାଦ କରିଥିଲେ, ଗୃହର ମଧ୍ୟଭାଗକୁ ଓହ୍ଲାଇଥିଲେ। ଦୁଇ ଜଣ ମିଳିତ ଭାବେ ପ୍ରତିବାଦ କରିଥିଲେ, କିନ୍ତୁ ପ୍ରସଙ୍ଗ ଥିଲା ବିଜୁ ଜନତା ଦଳ ଗତକାଲି ଯେଉଁ ମଦ ମୃତ୍ୟୁ ପ୍ରସଙ୍ଗକୁ ମାମଲାକୁ ନେଇ ଏକ ପ୍ରକାର ଗୃହରେ ଅଡି ବସିଛି ଯେ କାର୍ଯ୍ୟାନୁଷ୍ଠାନ ହେଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଏ ସଂକ୍ରାନ୍ତରେ ମଧ୍ୟ ଦେଖିବେ କଣ ପଦକ୍ଷେପ ନେଉଛନ୍ତି ସରକାର, ଗୃହରେ ବିବୃତ୍ତି ରଖନ୍ତୁ ସରକାର ବୋଲି ମଧ୍ୟ ଦାବି କରି ଅଡି ବସିଛି। ଗତକାଲିଠୁ ଏହି ପ୍ରସଙ୍ଗକୁ ଧରିଛି ବିଜୁ ଜନତା ଦଳ। ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ସମାନ ପ୍ରସଙ୍ଗ ମଧ୍ୟ ଉଠାଇଥିଲା ବିଜୁ ଜନତା ଦଳ ଯେ ମଦ ମୃତ୍ୟୁରେ ଅନେକ ଜୀବନ ମଧ୍ୟ ଯାଉଛି, ଏ ଘଟଣାର ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଆରଡିସି ସ୍ତରୀୟ ତଦନ୍ତ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ହଉ, ଯେଉଁମାନେ ବି ଦୋଷୀ ରହିଛନ୍ତି ତାଙ୍କ ଉପରେ ଆକ୍ସନ ପାଇଁ ମଧ୍ୟ ଦାବି କରିଛି ବିଜୁ ଜନତା ଦଳ। ଅନ୍ୟପଟେ ଦେଖିବେ କଂଗ୍ରେସର ପ୍ରସଙ୍ଗ ରହିଥିଲା ଯୋଉ ଇଡି ଏବଂ ଯୋଉ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକର ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିଭିନ୍ନ ସ୍ଥାନରେ, ତେଣୁ ତାକୁ ବିରୋଧ କରି ହିଁ କଂଗ୍ରେସ ପ୍ରତିବାଦ କରିଥିଲା। ଆଜି ଦେଖିବେ ଗୃହ ବାହାରେ ମଧ୍ୟ କଂଗ୍ରେସ ମଧ୍ୟ ପ୍ରତିବାଦ କରୁଛି, ଇଡି ଅଫିସ ମଧ୍ୟ ଘେରାଉ କରୁଛି ଏବଂ ଆଜି ମଧ୍ୟ ଏ ପ୍ରସଙ୍ଗକୁ ମଧ୍ୟ ବିଧାନସଭାରେ ଉଠେଇଥିଲେ କଂଗ୍ରେସ ସଦସ୍ୟ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଦେଖିବେ ରିପୋର୍ଟର୍ସ ଟେବୁଲ ଉପରକୁ ଚଢି ମଧ୍ୟ ପ୍ରତିବାଦ କରିଥିଲେ ଏବଂ ଦେଖିବେ ଉଭୟ ଦଳ ଭିନ୍ନ ଭିନ୍ନ ପ୍ରସଙ୍ଗ ଧରି ପ୍ରତିବାଦକୁ ଓହ୍ଲାଇଥିଲେ ଏବଂ ଦେଖିବେ ଗୃହ ଚାଲି ପାରିନଥିଲା, ହୋହଲ୍ଲା ନାରାବାଜି ଯୋଗୁଁ ଗୃହ ଚାଲି ପାରିନଥିଲା। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ହୁଏତ 11:30 ପରେ ଯଦି ଗୃହ ଆରମ୍ଭ ହଉଛି,
ନିହାତି ଆଶା ରହୁଛି କି 11:30 ପରେ ଯଦି ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବା ପାଇଁ ଚେଷ୍ଟା କରାଯିବ, କିନ୍ତୁ ଯଦି ହୋହଲ୍ଲା ହେଲା, ତାହେଲେ ଯଦି ନାରାବାଜି କଣ୍ଟିନ୍ୟୁ କଲା, ତାହେଲେ ହୁଏତ ବାଚସ୍ପତି ପୁଣି ଥରେ ଗୃହକୁ ମୁଲତବୀ ମଧ୍ୟ ଘୋଷଣା କରିପାରନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।